ଏବେ ହେଲାଣି ସକାଳ 8ଟା, କିନ୍ତୁ ବର୍ଷା ଯୋଗୁଁ ଏମିତି ଅନ୍ଧାର ଅନ୍ଧାର ଦେଖାହେଉଛି। କାଲି ରାତି ଯାକ ବି ବର୍ଷା ହେଉଥିଲା।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ସକାଳେ କେମିତି ଆରମ୍ଭ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ଖରା, ବର୍ଷା ହେଉଥିଲା, ଆଉ ଏବେ କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଖରା ଆସିଛି, ବଢ଼ିଆ ଲାଗୁଛି। ମାନେ ଦିନ 12ଟା ପର୍ଯ୍ୟନ୍ତ ସେମିତି ବର୍ଷାଳିଆ ପାଗ କରିଥିଲା, ବର୍ଷା ଝିରିଝିରି ହେଉଥିଲା, କିନ୍ତୁ ଏବେ ଟିକେ ପାଗଟା ଭଲ କରିଦେଇଛି। ସିଉ ସାରା ବି ବସି ପଡ଼ିଛନ୍ତି ରେଡ଼ି ହେଇକି। ଆମେ ଗୋଟେ ଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କହିଲେ ମାନେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ, କ'ଣ କହିଲେ, ପଖାଳଟା ଯେଉଁଟା ଆମର ମାନେ ସବୁ ଓଡ଼ିଆଙ୍କର ଫେଭରାଇଟ୍ ଖାଦ୍ୟ, ତା ସାଙ୍ଗରେ ଯେଉଁ ପାଖରେ ତାର ସାଇଡ଼୍ ଆଇଟମ୍ ସବୁ ଅଛି, ତା ଭିତରୁ ଆପଣଙ୍କର କେଉଁଟା ମାନେ ସବୁଠୁ ଫେଭରାଇଟ୍, ଆଉ ସେଇଟା ନହେଲେ ଆପଣଙ୍କୁ ଲାଗେ ଯେ ପଖାଳଟା ମାନେ କମ୍ପ୍ଲିଟ୍, ମାନେ ଯେଉଁ ପୂରଣ ହେଲାନି, ତାର ସେ ଯେଉଁ ମାନେ ଜମିଲାନି ବିଲକୁଲ। ସେଇଟା ମୁଁ କହିବି ଯେ କେଉଁଟା ଆପଣଙ୍କ ପାଇଁ ସେଇଟା ନିଶ୍ଚିତ ଭାବରେ ସେ ଆଇଟମ୍ର ନାଁ, ଭେଜ୍ ହଉ ନନ୍ ଭେଜ୍ ହଉ ଲେଖିବେ। ସଚିନକୁ ପଚାରିବା, ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି, କ'ଣ ତମକୁ କୋଉଟା ବଢ଼ିଆ ଲାଗେ କୁହ, ମାନେ ଯେଉଁଟା ନହେଲେ ବିଲକୁଲ ଲାଗେନି ଯେ ପଖାଳଟା ମାନେ ପଖାଳ ଭଳିଆ।
ନା, ପଖାଳରେ ଯେଉଁ ପାରମ୍ପରିକ ଆମର ଯେଉଁଟା ମାନେ ସବୁଠୁ ମୁଖ୍ୟ ଜିନିଷ ଆମର ଖାଉ, ସେଟା ହେଲା ବଡ଼ିଚୁରା ଆଉ ମାଛ ଭଜା। ଯେହେତୁ ଆମେ ମାଛ ଭଜା।
ଆଚ୍ଛା, ସେ ଭେଜ୍ ଆଉ ନନ୍ ଭେଜ୍ ଦୁଇଟା କଭର କରିଦେଲେ।
ହଁ, ତ ଆଉ ବାକି ବାଇଗଣ ଭର୍ତ୍ତା, ଟମାଟୋ ଚକଟା ଏସବୁ ସବୁ ଆଡ୍ ଅନ୍, ବଟ୍ ଆମକୁ ମେନ୍ ଯେଉଁ ଆମର ବଡ଼ିଚୁରା ଆଉ ମାଛ ଭଜା।
ଆଚ୍ଛା, ଆପଣଙ୍କର ପାଇଁ ପ୍ରଶ୍ନ ସେଇଟା, ବିଦେଶିନୀଙ୍କ ପଖାଳ ଖିଆ ବି ଆପଣମାନେ ଦେଖିଥିବେ, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ପଚାରିଥିଲି, ଆଜି ମଧ୍ୟ ପୁଣି ଥରେ ପଚାରୁଛି। ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଯାଇକି ଲେଖନ୍ତୁ ପଖାଳ ସାଙ୍ଗରେ କେଉଁଟା ନହେଲେ ଆପଣଙ୍କର ଜମେନି, ଆଉ ତା ସହିତ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଆଜି ଯିବା କଥା ହେବା ବହୁତ ଜଣଙ୍କ ସହିତ। ଆଜି ଗୋଟେ ମାନେ ଗେଟ୍ ଟୁଗେଦର, ଗୋଟେ ମିଟ୍ ହେଉଛି, ପଖାଳ ମିଟ୍, ଗୋଟେ ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଚାଲନ୍ତୁ ତାହେଲେ, ଆମେ ବାହାରି ସାରିଲୁଣି, ଆଉ ଅଳ୍ପ ସମୟରେ ପହଞ୍ଚିବୁ ଆଉ ଆରମ୍ଭ କରିବା ଆଜିର ଏପିସୋଡ଼ଟା। ଦେଖୁଛନ୍ତି ତ ପାଗଟା କେମିତି ବଦଳିଗଲା ସାଙ୍ଗେ ସାଙ୍ଗେ, ମାନେ ବଢ଼ିଆ ଖରା ପଡ଼ିଯାଇଛି, କଅଁଳିଆ ଖରା, ବଢ଼ିଆ ଲାଗୁଛି ଏକଦମ, ମାନେ ନହେଲେ ପଖାଳଟା ଜମି ନଥାନ୍ତା ନାଇଁ କି? ଆଚ୍ଛା ସିଉ ସାରା, ତମକୁ କୋଉଟା ଭଲ ଲାଗେ କୁହ, ମାନେ ପଖାଳ ସାଙ୍ଗେ କ'ଣ ଭଲ ଲାଗେ? ସାରା ଆଗ କହ। ଆଚ୍ଛା, ଚିଙ୍ଗୁଡ଼ି ଭଜା ତତେ ଭଲ ଲାଗେ। ସିଉ ତତେ?
ମାଛ ଭଜା।
ଆଚ୍ଛା, ଦି ଜଣ ଯାକ କହିଦେଲେ। ଆଉ ଦେଖନ୍ତୁ ବାବାରେ, ଆମେରିକାରେ ଏଠି କେତେ ଓଡ଼ିଆ ଦେଖନ୍ତୁ ମେଳି ହେଇଛନ୍ତି ସବୁ, ଆଉ ପଖାଳ ଫେଭରାଇଟ୍ ଫୁଡ଼ଟା ଖାଇବୁ ଆଜି। ଆଗ ଦେଖିଦେବା କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ପଦ୍ମଜା ଦେଖେଇବେ।
ଏଇଟା ମାଛ ଭଜା।
ଏଇଟା କିଏ ଆଣିଛି?
ଚିଙ୍ଗୁଡ଼ି ଭଜା। This is fish and this is କଷା ମାଛ। ଏଇଟା ପକୁଡ଼ି ଆସିଯାଇଛି, ମିକ୍ସଡ ଭଜା। ଭାଇ ଆମର ବାଢ଼ି ନେଇ ଚାଲିଛନ୍ତି। ହ୍ୟାଲୋ ଭାଇ। ଆଣ୍ଡ here is ବରା ଆଳୁ, ବରା ଆଳୁ ଶାଗ। ମୋ ବିବେକ ଭାଇନା, ଜୟଜଗନ୍ନାଥ। ଆହୁରି ଏକ୍ସଟ୍ରା। ଆଉ ଏଇଠି ଅଛି ଆମର ସ୍ପେଶାଲ ଆଇଟମ୍ ପଖାଳ ଆଣ୍ଡ ଆମର ଆନି ମ୍ୟାଡ଼ାମ।
ଏତିକି ଆଇଟମ୍ ଦେଖିଲା ପରେ ମାନେ 9 ତିଅଣ 6 ଭଜା କ'ଣ ସବୁ ପ୍ରକାର କରିକିରି ଆଣିଛନ୍ତି। ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ। ସମସ୍ତେ ଦେଖନ୍ତୁ ହାତ ହଲେଇ ଦେଉଛନ୍ତି ଖୁସିରେ। ଏଇଠି ପଖାଳ ପାଗ, ଯେଉଁ ପଖାଳ ମିଟ୍ଟା ଆମର ହେଇଛି, ଓଡ଼ିଆ ନବବର୍ଷ ସେଲିବ୍ରେସନ୍ ପାଇଁ ହେଇଛି। ଆଉ ଆପଣମାନଙ୍କୁ ଜାଣିଲେ ବି ଆମ ବିଦ୍ୟା ଭାଇ ମଧ୍ୟ ଟିକେ କଥା ହେଇ ପଳେଇଲେଣି। ଏଇଠି ଆମର କ'ଣ ହୁଏ କହିଲେ, ଯେତେବେଳେ ଆପଣମାନେ ବଣଭୋଜି ଭିଡ଼ିଓରେ ମଧ୍ୟ ଦେଖିଥିବେ, ସମସ୍ତେ ମିଶିକି ଏକଜୁଟ ହେଇକି ଆମେ ଓଡ଼ିଆମାନେ ଏଠି ମାଂସ ରନ୍ଧା ହଉ କି ସବୁ ଜିନିଷପତ୍ର କିଣାକିଣି ହଉ, ଏକାଠି ହେଇକି ସବୁ କରୁ। ଆଜି କିନ୍ତୁ ସମସ୍ତେ ଘରେ ତିଆରି କରିକି ଆଣିଛନ୍ତି ସବୁ ଜିନିଷ, ପଖାଳ ପାଇଁ ପାଗ ଯୋଗ ସବୁ। ଆଉ ଉପରେ ବସି ଖାଇବାର ବ୍ୟବସ୍ଥା ହେଇଥିଲା, ଯେହେତୁ ଏଟା ଷ୍ଟୁଡ଼ିଓଟେ, କିନ୍ତୁ ତଳେ ବସିକି ଖାଇବାର ମଜା ହିଁ କିଛି ଅଲଗା, ତେଣୁକରି ତଳେ ବସିବା ବ୍ୟବସ୍ଥା ମଧ୍ୟ କରାହେଉଛି। ତଳେ ବସିକି ଖାଇଲେ ହିଁ ବଢ଼ିଆ ଲାଗେ ପଖାଳଟା। ଆଉ ସେଥିପାଇଁ ଏଠି ଆମର ରଶ୍ମିତା ନାନୀ ହାଇ କରି ଗଲେଣି। ଆମର ଏଠି ଯେତେବେଳେ ଆସୁ ମାନେ କଥାବାର୍ତ୍ତା ଗପସପରେ ପୁରା ଭୋଳ। ମୁଁ ତ ଏପର୍ଯ୍ୟନ୍ତ ନେଇନି, କିନ୍ତୁ କଥାବାର୍ତ୍ତା ଆଉ ଟିକେ ହେଇସାରିଲା ପରେ ନେବି। ଏଠି ତଳେ ବିଛଉଛନ୍ତି, ତଳେ ବସିକି ମୁଁ ଖାଇବି ନା, ଆଉ ଏମିତି ହବନି। ଏଇଟା ଦେଖିବା କିଏ କ'ଣ ଖାଉଛନ୍ତି ସବୁ। ମୁଁ ସମସ୍ତଙ୍କ ପ୍ଲେଟ୍କୁ ଦେଖେଇବି ଆଗ।
ମାଛ ଭଜା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଛେଚା।
ଛେଚଡ଼ା, ଚିଙ୍ଗୁଡ଼ି ଛେଚା।
ତାପରେ
ଆଳୁ ବିନ୍ସ ଭଜା, ଏଇଟା ଦି ପ୍ରକାର ଶାଗ।
କୋଉଟା ବଢିଆ ହେଇଛି କୁହ, ସେଇଗୁଟାକୁ ଆଣିକି ଖାଇବି ଦି ଚାରିଟା ଜିନିଷ।
ଚିଙ୍ଗୁଡ଼ି ଛେଚାଟା ଅଲ୍ଟିମେଟ୍ ହେଇଛି।
ଆଚ୍ଛା, ନା ନା, ଆଉ ଗୋଟେ କଥା ପଚାରୁଥିଲି, ପୁରା ମାନେ ବସି ପଡ଼ିକି ପଙ୍ଗତ ପକେଇ ଖାଉଛନ୍ତି।
ଏଇଟା ଗୋଟେ କଟଲେଟ୍ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ନାଇଁ ନାଇଁ, କୁହ ଯେ କୋଉଟା ହେଲେ ଆଉ ସମସ୍ତଙ୍କୁ ପଚରାଲା, ସୁମନ୍ତ ଭାଇ ହେରିକା ସମସ୍ତେ ତମ ବସି ଏଠି, ସୁମନ୍ତ ଭାଇ ଖାଇ ଚାଲିଛନ୍ତି, ମାନେ କେଉ କିଛି କଥାବାର୍ତ୍ତା ପଚାରୁନାହାନ୍ତି, ମାନେ ଏମିତି ଏମିତି ପଖାଳ ପ୍ରେମୀ। ଆଚ୍ଛା, କୋଉଟା ନହେଲେ ପଖାଳଟା ବିଲକୁଲ ଜମେନି, ମାନେ ଯେତେବେଳେ ହେଇଥାଉ, ନନଭେଜ ଆଇଟମ୍ ଗୋଟେ, ଭେଜ୍ ଆଇଟମ୍ ଗୋଟେ, ସମସ୍ତଙ୍କୁ ପଚରା ହେଲା ଅନ୍ କ୍ୟାମେରା।
ଭେଜ ହଉଛି ବଡ଼ିଚୁରା।
ଆଳୁ
ବଡ଼ିଚୁରା ନହେଲେ ହବନି।
ନନଭେଜରେ ମାଛ।
ନନଭେଜରେ ଭଜା ନା ଟିକେ ମସଲା?
ମାଛ। ମାଛ ଭଜା।
ଆଚ୍ଛା।
ଆଉ ଶାଗ, ଶାଗଟା ଦରକାର।
ସମସ୍ତେ ଗୋଟେ ଗୋଟେ ଆଇଟମ୍, ତମେ କୁହ।
ସବୁ ତ ଭଲ ଆଇଟମ୍ ନେଇଗଲେ।
ନାଇଁ ନାଇଁ, ଏମିତି କିଛି ନାହିଁ, ଯୋଉଟା କହିଲେ ବି ହବ।
ପଖାଳ।
ଆଳୁ ଚକଟା।
ଆଳୁ ଚକଟା ବଢିଆ ହେଲା ଆଉ।
ଚିଙ୍ଗୁଡ଼ି ଛେଚା ବି ଦରକାର।
ନାଇଁ, ମତେ ଟିକେ
ମିକ୍ସଚର ବି ଦରକାର।
ମିକ୍ସଚର ବି ଦରକାର।
କଣ ଆସିକି ଗୋଟେ ମାନେ କରୁଛି ଗୋଟେ କଣ ଖାଉଛୁ, ମୁଁ ଖାଇ ପିଇରେ ମଝିରେ ବସିକି ଡିଷ୍ଟର୍ବାନ୍ସ।
ଆମକୁ ଆମ ରିଲେଟିଭ୍ସ ମାନେ ଇଣ୍ଡିଆରେ କୁହନ୍ତି, ଆରେ କ'ଣ କରୁଛ ତମେ ତ ଭଲ ମସ୍ତି କରୁଛ। Thanks to you.
ହଁ, ଗୋଟେ ବଡ କଣ ସେଇପଟେ।
ସେଇଠିକି ପଳେଇ।
ଆଚ୍ଛା, ବସିଛନ୍ତି, ଖାଉଛନ୍ତି ଏଇଠି। ଆଚ୍ଛା, ବେଷ୍ଟ ଆଇଟମଟା କଣ କୁହନ୍ତୁ, ବେଷ୍ଟ ଆଇଟମଟା କଣ ହେଇଛି?
ବାଇଗଣ ଭର୍ତ୍ତା।
ହଁ, ଦେଖ, ବାଇଗଣ ଭର୍ତ୍ତା ଓନର।
ଚିଙ୍ଗୁଡ଼ି ଛେଞ୍ଚାର ଓନର। କ୍ରିଏଟର।
ମାନେ
ଶାଗର ଓନର।
ଆଚ୍ଛା, ନା ନାଇଁ, ରଶ୍ମି ଖାଇସାରିଲେଣି?
ଖାଇସାରିଲେଣି।
ଏ ଦେଖ, ମୋ ପାଇଁ ଜଗି ବି ନାହାନ୍ତି, ଖାଇଦେଲେ। କଣ କଣ
ଆଜି ଏତେ ବଢିଆ ଆଇଟମ ହେଇଛି।
ତାର ଶାଗଟା
ସବୁ A1 ହେଇଛି।
କାଚ ହେଇଛି ପୁରା।
ହଉ, ତାହେଲେ ମୁଁ ରହିପାରୁନି, ମୁଁ ଚାଲିଲି ଖାଇବାକୁ।
ଏବେ ସମସ୍ତଙ୍କୁ ପଚାରିକି ବୁଝି ସାରିଲିଣି ଯେ କୋଉଟା ବେଷ୍ଟ ହେଇଛି, ସେଇଥିରୁ ସବୁ ଆଗ ନେଇସାରିବି, ତାପରେ ଯାଇକି ଯୋଉ କଥା। ସେଥିପାଇଁ ଆଗ ପଚାରିଲି, ନେଇନି। ସଚିନ ମଧ୍ୟ ନେଇନାହାନ୍ତି ଏପର୍ଯ୍ୟନ୍ତ, ମିଶିକି ଖାଇବୁ ଏଇନେ ଆଉ।
ତାରା ଆସିଯା, ନେଇଯାଇ।
ଏଇଟା କଣ ଆମ୍ବୁଲ ଚକଟା କି?
ସେଇଟା ହେଉଛି ଆଚାର ଚଟଣି, ଆଚାର ପଡ଼ିଛି, ଆଚାର ଚଟଣି।
ହଁ, ଗୋଟେ ପାଗ।
ଲୋକ ନେବେ, ବ୍ଲକ୍ କରନି।
ନାଇଁ, ମୁଁ ଗୋଟେ ଥର ଖାଲି କରିକି ପଳାଏ।
ତାହେଲେ ଯାଉନ, ଯା।
ଏଇଟା ହେଲା ଆମର ଦହି ପଖାଳ, ଛୁଙ୍କ ପଖାଳ। ଆଚ୍ଛା, ଏଇଟା ହେଉଛି ଆମର ପିଆଜ ଲେମ୍ବୁ ଥୁଆ ହେଇଛି। ଆଉ ଏଠି ଆମର ଭଜା ଭଜି ସବୁ କ'ଣ କ'ଣ ସବୁ ଭଜା ଅଛି ଦେଖି ଦଉଛି। ମାନେ ଗୋଟେ ମାସ୍ ଗ୍ୟାଦରିଂ ହେଇକି ହେଉଛି ଗୋଟେ। ଏଇଟା ହେଉଛି ଆମର ଭଜା, କୋବି, ଆଳୁ, ବିନ୍ସ ସବୁ ପଡ଼ିଛି। ଏଇଠି ଅଛି ଶାଗ ଭଜା। ଶାଗ କେତେ ପ୍ରକାର ହେଇଛି ସବୁ ଶାଗ ଭଜା। ଆଉ ଏଇଟା କ'ଣ ହେଇଛି? ଏଇଟା ହେଇଛି କଦଳୀ ଆଳୁ ବରା,
କଦଳୀ ଆଳୁ ବରା। ଭର୍ତ୍ତା।
ଆଉ ସବୁ ଭର୍ତ୍ତା ଆଇଟମ୍ ସବୁ ଅଛି। ଭର୍ତ୍ତା ଏଠି ଅଛି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କେତେ ପ୍ରକାର ସବୁ ଭର୍ତ୍ତା ହେଇଛି। ଏଠି ଆମର ଥୁଆ ହେଇଛି ଆଉ ଛଣାଛଣି ଆଇଟମ୍ ମଧ୍ୟ ଅଛି। ଏଇଟା ଅଛି ଆମର ମାଛ। ଏଠି ଛଣାଛଣି ହେଇଛି, ଦହି ଫହି ବି ଛଣା ହେଇକି ଥୁଆ ହେଇଛି, ବଡ଼ି ଚୁରା ହେଇକି ଆଳୁ ସହିତ ମିଶିକି ଅଛି। ଆଉ ଏଇଟା ଅଛି ବାଇଗଣ ଆଉ ଦହିର ଗୋଟେ ଆଇଟମ୍।
ଆମେ ସମସ୍ତେ ଯେତେବେଳେ ଏଠି ଏକାଠି ହଉ, ଏଇଟା ଜଣା ପଡ଼େନି ବିଲକୁଲ ଯେ ଆମେରିକା ବୋଲିକି। ଆମକୁ ଲାଗେ ଯେମିତି ନିଜ ଗାଁ, ନିଜ ଘର, ନିଜ ମାଟି। ଏଠି ସମସ୍ତେ ନିଜର ପିଲାଦିନ କଥା, ନିଜ ଘର କଥା, ନିଜ ଗାଁ କଥା, ନିଜ ସହର କଥା କଥାବାର୍ତ୍ତା ହୁଅନ୍ତି। ବସିକି ଆରାମରେ ବସି ପଙ୍ଗତରେ ବସିକି ଖାଇବାର ମଜା ହିଁ କିଛି ଅଲଗା। ସେଇଟା ଖାଇବାର ସ୍ୱାଦଟାକୁ ଆହୁରି ବହୁଗୁଣିତ କରିଦେଇଥାଏ। ଆଉ ମୁଁ ଦେଖନ୍ତୁ ଏପର୍ଯ୍ୟନ୍ତ କିଛି ନେଇନି, ବସିକି ଗପସପ ଆଉ ସମସ୍ତଙ୍କ ସହିତ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଗପସପ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ଆଉ ଡେରି ନକରି ନେଇଯିବି, ସମୟ 2:30 ବାଜିଲାଣି।
ସେ ବୋଧେ ବସିକି ଖାଉଛନ୍ତି। ହଏ, ତମେ ବସିକି ଖାଉଛ କି?
ତମେ ଖାଉନ ବସିକି?
ବୁଲିକି ଯାଏ। କଣଟା ବଢ଼ିଆ ଲାଗୁଛି?
ମାଛ ଭଜାଟା ବଢ଼ିଆ, ମାଛ ମସଲା ହେଇଛି, ଏଇଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ବାଇଗଣ ଚକଟାଟା ହେଇଛି ଭଲ।
ବସି ପଡ଼ିକି ଖାଇଚାଲିଛନ୍ତି।
ଆଉ ବଡ଼ି ଆଳୁ ଗୋଟେ ହେଇଛି ଚକଟାଟେ।
ଯେତେବେଳେ ଲେଖିଥିଲେ ପଖାଳ ଇଏ ସେ ମୁଁ କହିଲି।
ଟିକେ ଆମ କନଭେନସନ।
ମାନେ ମୁଁ ଲୋଭରେ ନେଇ ଆସି, ଲୋଭରେ ଏତେ ଜିନିଷ ନେଇ ଆସି, ମାନେ ପଖାଳ ଉପରେ ସବୁ ପକେଇଥାନ୍ତି ଛୁଙ୍କ ପଖାଳଟା। ତା ସହିତ ଆପଣମାନେ ଦେଖିଲେ ଶାଗ ହେଇଛି କେମିତି ଦୁଇ ପ୍ରକାର ହେଇଛି, ଚକଟା ଚକଟି ସବୁ ଏଠି ଭଜା ଭଜି ହେଇଛି, ଆଉ ଏଇଟା ଛଣାଛଣି ମଧ୍ୟ ହେଇଛି।
ମାଛ ଅଛି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଅଧା ଖାଇଗଲାଣି, ମାନେ କି ଅପେକ୍ଷା କରିପାରୁନାହାନ୍ତି ଆଉ। ଆମର ଖିଆ ପିଆ ସମସ୍ତଙ୍କର ସରିଲାଣି, ମୁଁ କିନ୍ତୁ ଖାଇବା ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ଆଉ ନାନୀ ଏଠି ଆସିକି ଚା ବି ଯାଚୁଥିଲେ ମୋତେ, ମୁଁ କହିଲି ନାଇଁ, ଟିକେ ପଖାଳଟା ଖାଇଦିଏ, ତାପରେ ପଖାଳ ଉପରେ ଚା ପିଇଦେବି ନହେଲେ। ନାନୀ, କୋଉଟା ବଢ଼ିଆ ଲାଗିଲା କୁହନ୍ତୁ, କୋଉଟା ଆଇଟମଟା ବଢ଼ିଆ ଲାଗିଲା?
ସବୁ ବହୁତ ଭଲ ହେଇଛି।
ମାନେ ଗୋଟେ ପଖାଳ ସହିତ ଗୋଟେ ମାନେ ଏତେ ଆଇଟମ୍ ହେଇଛି, ମୁଁ ଭାବିନି ପଖାଳ ଖାଇବି ନା କ'ଣ ଆଇଟମ୍ ଖାଇବି, ମାନେ ପେଟ ପୁରିଯିବ।
ଆମେ ଏଇଠି ଆମେରିକାରେ ରହୁଛୁ, କିନ୍ତୁ ଓଡ଼ିଆ ଜୀବନ ବଞ୍ଚିଛୁ।
ହଁ, ମାନେ ଏତେ ଥଣ୍ଡା ପାଗରେ ପଖାଳ ମାନେ
ଓଡ଼ିଆ ହଁ, ଦହି ପଖାଳ, ଲେମ୍ବୁ, ଦହି ପଖାଳରେ ଲେମ୍ବୁ ପଡ଼ିଛି, ତା ଦେହରେ ଲେମ୍ବୁ ପତ୍ର ପଡ଼ିଛି, ଦହି
ଆମ ସାଙ୍ଗ ଚେରି।
ହଁ, ମାନେ ପୁରା ମାନେ ମୋତେ ଦେଖିକି ମାନେ ଖାଇବା ପାଇଁ ଇଚ୍ଛା ହେଲାଣି,
ପଡ଼ିଛି।
ଆଉ ସେ ଲେମ୍ବୁଟା କାଞ୍ଜି ଲେମ୍ବୁ, ପୁରା ଓଡ଼ିଶା ପରିକା ଲେମ୍ବୁ ହେଇଛି, ସେଥିପାଇଁ ଚିପୁଡ଼ିକି ତାର ସ୍ୱାଦ ଅଲଗା।
ମୁଁ କିନ୍ତୁ ଗପି ଚାଲିଛି।
ଆଉ ଖାଇସାରିଲା ପରେ ଚା ବି ଅଛି।
ମାନେ ପଖାଳ ଉପରେ ଚା ବି, ମାନେ ମୋ ମନର କଥା ବୁଝିକି ଚା ମଧ୍ୟ ହେଇଛି। ସେଟା ଲିଷ୍ଟରେ ନଥିଲା, ଚାଟା ହେଇଯାଇଛି କିନ୍ତୁ।
ଆଜି ଚେରିର ପ୍ରଥମ ଅନୁଭୂତି ଆମ ଓଡ଼ିଆ କମ୍ୟୁନିଟିର ଗୋଟେ ମେଳରେ, ଉତ୍କଳ ଦିବସ ସେଲିବ୍ରେସନରେ, ପଖାଳ ପାର୍ଟିରେ କେମିତି ଲାଗିଲା ତତେ ସ୍ପ୍ରେଡ୍?
ହଁ, କେମିତି ଲାଗିଲା? କେମିତି ଲାଗିଲା?
I loved it. ମତେ ବହୁତ ଭଲ ଲାଗିଲା।
ବଢିଆ ଲାଗିଲା।
କ'ଣ କ'ଣ ଭଲ ଲାଗିଲା?
ମତେ ମାଛ ଭଜାଟା ଭଲ ଲାଗିଲା, ମତେ ତୋର ଚିଙ୍ଗୁଡ଼ି ଭଜାଟା ଭଲ ଲାଗିଲା।
ମାନେ କଣ ବଙ୍ଗାଳୀ ବୋଲିକି ମାଛ ଭଜାଟା ଭଲ ଲାଗିଲା ନା ଆଉ କିଛି?
ଆଉ ଛେନାପୋଡ଼।
ସମସ୍ତେ ଆସିକି ଟିକେ ଟିକେ ଗପିକି ଯାଉଛନ୍ତି। ଏଇନେ ଖାଇବାଟା ଆରମ୍ଭ କଲି ମୁଁ।
ଏଇଟା ହଉଛି ଚିଙ୍ଗୁଡ଼ି ଛେଚା, ଆଉ କ'ଣ ଅଛି? ଆଉ ଏଇଟା ହଉଛି କ'ଣ ବରା। ବଢିଆ ଲାଗୁଛି ଏକଦମ, ମାଛଟା ବି ବଢିଆ ହେଇଛି।
ଆଉ ପଖାଳ ପାଗ କାର୍ଯ୍ୟକ୍ରମଟା ଆମର ଆରମ୍ଭ ହୋଇଥିଲା ଗୋଟେ ବେଳକୁ, 3ଟା ବାଜିଲାଣି ଏବେ। ଆଉ ସମସ୍ତେ ଏଇନା ଖା ପିଅ ସାରିକି ଏଇନେ ଡିସ୍କସନ୍ ଚାଲିଛି, କ'ଣ କହିଲେ, ଓସା କନଭେନସନ୍ ବିଷୟରେ। ଆପଣମାନେ ଯଦି ଆମେରିକାରେ ରହୁଛନ୍ତି ତେବେ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ଆପଣମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ସମସ୍ତେ ଯୋଡ଼ି ହେବା ପାଇଁ ଓଡ଼ିଆ ଲୋକମାନେ ଏଠି।
କହିବାକୁ ଚାହିଁବି ତିନିଟା କମ୍ପୋନେଣ୍ଟ, ଖାଇବା ଅଫକୋର୍ସ, ପ୍ଲସ୍ ସେମିନାର ଅଛି, କଲଚରାଲ ଅଛି। ତାପରେ ଆମର ଅଲସୋ ସେକେଣ୍ଡ ଜେନେରେସନ ଛୁଆମାନଙ୍କ ପାଇଁ ବହୁତ ଗୁଡ଼େ ପ୍ରୋଗ୍ରାମ ଥାଏ। ଆମେ ଯେମିତି ହଁ, ନାଇଁ, କୁହ, ଗାୟତ୍ରୀ ହଁ।
ଆଉ ଗୋଟେ, ସରି, ଆଉ ଗୋଟେ, ହଁ, ଗାୟତ୍ରୀ, ଆଉ ଗୋଟେ ହଉଛି old friend reunion.
ହଁ,
ବନ୍ଧୁ ମିଳ।
Your old lost friends that you will get to know them.
ନାନୀ କ୍ରିକେଟଟା ଛାଡ଼ିଦେଲେ ବୋଲି କହୁଛନ୍ତି, ସ୍ପୋର୍ଟସ କ୍ରିକେଟ ଛାଡ଼ିଦେଲେ ବୋଲି କହୁଛନ୍ତି, ଆସୁଛନ୍ତି।
କଣ ହେଲା? ଆସୁଛି, ଆସୁଛି। ନାଇଁ, ମୁଁ ଜାଣିଛି ସେଠି ଆସୁଛି। ସୋ ସେଇଟା ତ ସେକେଣ୍ଡ ଜେନେରେସନରେ ବହୁତ ଥାଏ। ଆମର ମନେ ଅଛି ମୋ ଝିଅମାନେ ଯେତେବେଳେ ଯାଇଛନ୍ତି, ସବୁବେଳେ କେତେବେଳେ ଗୋଟେ ଆଉଟିଂ ଟୁର୍ ଥିବ, ମାନେ ସିଟି ଟୁର୍ ଥିବ, ନହେଲେ କ୍ରୁଜ୍ ଥିବ। ଏ Sanuja will talk more about it on that.
ମାନେ କୁକୁ ତ କହିଦେଲା ଆଉ Kuku Das and that gentleman over
She is daughter of
Yeah. So OSA, I think for my generation, of course, being with other people my age is probably the biggest thing that you get out of this community that gets built for 3 days. It's almost like a music festival, right? You go, you interact, you see next to you somebody's there, you meet them for the first time, you make friends, etc. ଛୋଟବେଳୁ ତ ସବୁବେଳେ ଓଡ଼ିଶୀ ନାଚ ଗୀତ ସବୁବେଳେ ସବୁ ଜିନିଷରେ ପଶିଯିବ। So every time we were there, we would meet.
ଆଉ ଓଡ଼ିଆ ନବବର୍ଷ କେତେ ସୁନ୍ଦର ଭାବରେ ଆମେ ସମସ୍ତେ ମିଶିକି ପଖାଳ ପାଗ କରି ପାଳନ କଲୁ, ଆପଣମାନେ ଦେଖିଲେ। ଏକାଠି ହେଇକି ଆମେ ଓଡ଼ିଆ ବୋଲି ନିଜକୁ ପରିଚୟ ଦେବାକୁ ଗର୍ବ ଅନୁଭବ କରୁ। ପିଲାମାନଙ୍କୁ ଓଡ଼ିଆ ଶିଖେଇବା ଆଉ ତା ସହିତ ଓଡ଼ିଶୀ ନାଚ, ଆମ ପରମ୍ପରା ଐତିହ୍ୟ ଶିଖେଇବାକୁ ଆମେ ସବୁବେଳେ ଚେଷ୍ଟା କରୁ।
ଏଇଠି ସମସ୍ତେ
ମତ୍ସ୍ୟ ମଙ୍ଗରାଜ ଭାଇ କି
ଚା ଚା ଚା।
କଣ ଏଠି? ହଁ, ଖାଇ ପିଇ ସାରିଲା ପରେ ପଖାଳ, ପୁଣି ତାପରେ ଚା ବି ମାଡ଼ ହଉଛି ନାଇଁ?
ଓହୋ, ଯୋଉ ଗରମ ଗରମ ଚା ଆସିଛି, ବହୁତ ବଢିଆ।
Yes. Oh, this is the best. ବହୁତ ବଢିଆ।
ଆଉ ପାଗ ଦେଖୁଛନ୍ତି କି ନାଇଁ? ଚା ପିଇଲା ପରିକା ପାଗ ହେଇଛି। ଆଉ
ଆରେ ବାह।
ହଁ, ମାନେ ଯାହା ଲାଗି
ପକୁଡ଼ି ବି ଅଛି, ଆମ ଭିତରେ ଯାଇ ଖାଇବୁ।
ହଁ, ପିଆଜି,
ପକୁଡ଼ି, ପିଆଜି,
ଗରମ ଗରମ ପକୁଡ଼ି।
ପିଆଜି ଅଛି, ପିଆଜି ପକୁଡ଼ି।
ପକୁଡ଼ି, ଆଉ ଗୋଟେ ସେ ଯୋଉ ଗୋଟେ ଭେଜିଟେବଲ ଚପ୍ ଭଳିଆ ହେଇଥିଲା, ସେଟା ମାନେ ମୁଁ ସୁଟ୍ ବି କରିପାରିନି।
ହଁ, ଓ ସେଟା ବହୁତ ବଢିଆ ହେଇଥିଲା।
ସେଟା ବଢିଆ ହେଇଥିଲା ନାଇଁ କି? ବହୁତ ବଢିଆ ହେଇଥିଲା।
ସେଟା ଆମ ଲିଲି ନାନୀ ଆଣିଥିଲେ, ଲିଲି। ବଢିଆ।
ଭେଜି ଚପ୍ ସେଇଟା ମୁଁ ଶୁଣିଲି କି ଯିଏ ପ୍ରଥମେ ଆସିଥିଲେ ସେ ମାତ୍ର 8ଟା ନେଇକିରି ଖାଇଲେ, ମାତ୍ର 8ଟା।
ଫୋଟୋ ଉଠି ହଁ କି?
ସତରେ
ହଁ, ଏତେ ବଢିଆ ହେଇଛି, ଏତେ ବଢିଆ ହେଇଥିଲା, ଏତେ ବଢିଆ ହେଇଥିଲା।
ମାନେ ତାହେଲେ ସେ ସବୁ ଖାଇ ଦେଇଛନ୍ତି ଆଉ।
କଦଳୀ ବରା ହେଇଥିଲା, ନଡ଼ିଆ ବରା,
ହଁ,
ଆଜି କିନ୍ତୁ ଛୁଆ ପିଲାଙ୍କୁ ନେଇ ଏମିତି ଇଭେଣ୍ଟ ବଢିଆ ଲାଗିଲା।
ଭଲ ଲାଗିଲା।
ହଁ, ବଢିଆ ଲାଗିଲା। ସମସ୍ତେ ଖିଆ ପିଇ
ବର୍ଷା ଋତୁର ବି ପଖାଳର ମଜାଟା,
ବଡ଼ି ଚୁରା, ବଡ଼ି ଚୁରାଟା ସବୁଠୁ ବେଷ୍ଟ।
ବର୍ଷା ଋତୁ ହେଲେ ବି ଆମକୁ ସେଟା ବନ୍ଦ କରିପାରିଲାନି ପଖାଳ ଖାଇବାରୁ, ନାଇଁ କି?
ବିଲକୁଲ ବିଲକୁଲ, ହଁ।
ଚିଙ୍ଗୁଡ଼ି ଛେଚା ସବୁ।
ବର୍ଷାରେ ପଖାଳର ମଜାଟା ଆହୁରି ବଢିଗଲା।
ଆହୁରି ବଢିଆ। ହଁ, କଥାବାର୍ତ୍ତା ଆମର ସରୁନି, କିନ୍ତୁ ପିଲାମାନେ ବ୍ୟସ୍ତ କଲେଣି ଘରକୁ ଯିବା ପାଇଁ। ଆଉ ସଚିନକୁ ପଚାରିଦେବା କେମିତି ଆଜି କେମିତି ଲାଗିଲା ପଖାଳ ଖିଆଟା?
ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଗୋଟେ ଏତେ ଲୋକ ଏମିତି ମିଶି ଗୋଟେ ମାନେ ଗ୍ରୁପରେ ପଖାଳ ଖିଆ ହେଲା ବସିକି।
ସିଏ ତ ମାନେ ପ୍ରଥମରୁ ମାନେ ବସି ପଡିଛନ୍ତି, ନାଇଁ କି?
ଆଉ କ'ଣ ପଖାଳ ମାନେ କେତେ କ'ଣ ହେଇଥିଲା, ମାନେ ମୁଁ ତ ସବୁ ଜିନିଷ ମତେ ଟଚ୍ କରିପାରିନି, କିନ୍ତୁ
ମୁଁ ସବୁଠୁ ଲାଷ୍ଟ, ମୁଁ ଖାଇନି। ସବୁଠୁ ବଡ଼ ବେଷ୍ଟ ଲାଗିଲା
ହଁ, ମାଛ ବହୁତ ଭେରାଇଟି ହେଇଥିଲା, ମସଲା ହେଇଥିଲା, ତାପରେ ଗୋଟେ ଭର୍ତ୍ତା ହେଇଥିଲା ବଢ଼ିଆ, ମାନେ ସବୁ ବଡ଼ି ଫଡ଼ିକି ଗୋଟେ ଭଲ ଭର୍ତ୍ତା ହେଇଥିଲା ଗୋଟେ।
ଗୋଟେ ଚିଙ୍ଗୁଡ଼ି ଛେଚାଟା କ'ଣ ବଢ଼ିଆ ହେଇନଥିଲା?
ହଁ, ଚିଙ୍ଗୁଡ଼ି ଛେଚା ବି ଭଲ ହେଇଥିଲା। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା, ବହୁତ ପ୍ରକାର ଭେରାଇଟି ହେଇଥିଲା ଚିଙ୍ଗୁଡ଼ି।
ଆଉ ସାରା ହେରିକାଙ୍କୁ ତ ମିଳିଗଲା, ଛେନାପୋଡ଼ ହେରିକା ବି ମିଳିଛି।
ହଁ, ଛେନାପୋଡ଼ ବି ମିଳିଲା, ଜଲେବି, ଛେନାପୋଡ଼ ସବୁ ଆସିଲା ପିଲାଙ୍କ।
ସାରା ମିଳିଛି ନା ନାଇଁ ତତେ?
ମିଳିଲା ଆଉ ଜେଲେବି ବି ମିଳିଲା।
ତ ଓଭରଅଲ୍ ଗୋଟେ ବଡ଼ ସକ୍ସେସ୍, ଗୋଟେ ବହୁତ ଭଲ ଲାଗିଲା ଗୋଟେ, ଏଇଟା ଗୋଟେ ହବା କଥା ମଝିରେ ମଝିରେ।
ହଁ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଏଠୁ ଯିବାକୁ ମନ ହେଉନି, ମାନେ ଗପସପ କରିକି ବହୁତ ମଜା ଲାଗିଲା ଆଜି, କିନ୍ତୁ ଯିବାକୁ ତ ପଡ଼ିବ ଘରକୁ, ଡେରି ହେଲାଣି। ଆଶା କରୁଛି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଫଟାଫଟ କରନ୍ତୁ ସବସ୍କ୍ରାଇବ୍, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ପ୍ରତିଶ୍ରୁତି ଦେଉଛି। ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।